ଫ୍ରେଣ୍ଡସ୍, ଆସନ୍ତୁ କୁରକୁରେ ଖାଇବା।
Hi friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳକୁ ବତୁରେଇକି ରଖିଥିଲି ଆଉ ତାକୁ ବାଟି ନେଉଛି। ଆଜି ଆମେ ପ୍ରସ୍ତୁତ କରିବା ପୋଇ ପତ୍ରର ଗୋଟେ ସୁନ୍ଦର ରେସିପି। ଦେଖନ୍ତୁ, ମୁଁ ଏଠି ନେଇଛି ଚାଉଳ ବଟା ଆଉ ମସଲା, ପିଆଜ, ଲଙ୍କା କଟା। ଦେଖନ୍ତୁ, ମୁଁ ଏବେ ପୋଇ ପତ୍ରକୁ ଧୋଇକି ଫ୍ରେଶ୍ କରିକି ପୁରା କାଟି ନେଉଛି। ପୁରା ଚୁନ ଚୁନ କରିକି ଆମେ କାଟି ନେବା ପୋଇ ପତ୍ରକୁ। ଦେଖନ୍ତୁ, ପୋଇ ପତ୍ର କାଟିବା ସରିଗଲା। ଏବେ ଆମେ ସେଇ ଯେଉଁ ଚାଉଳର ଚୁନାକୁ ରଖିଛୁ, ସେଇଥିରେ ଆମେ ପୋଇ ପତ୍ରକୁ ଆଡ଼୍ କରିନେବା। ଏବେ ସେଥିରେ କାଟିକି ରଖିଥିବା ପିଆଜ ଆଉ ଲଙ୍କାକୁ ଆଡ଼୍ କରିନେବା। ଏବେ ସେଥିରେ ବଟା ମସଲାରୁ 2 ଚାମଚ ଆଡ଼୍ କରିବା। ପିଆଜ, ରସୁଣ, ଜିରା, ଲଙ୍କାକୁ ପେଷ୍ଟ କରାହେଇଥିଲା। ଏବେ ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ଆମେ ତାକୁ ପୁରା ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଟୋଟାଲ ବି ପାଣି ଦେବାନି। ଯେତିକି ଆମର ଚାଉଳ ଚୁନା ଯେଉଁ ବଟା ହେଇଥିଲା, ସେତେବେଳେ ଯାହା ପାଣି ଦିଆ ହେଇଥିଲା, ପୁରା ପତଳା ବି ବ୍ୟାଟର କରିବେନି। ଦେଖିପାରୁଥିବେ ମୁଁ କେତେ ବହଳିଆ ରଖିଛି। ଜମା ବି ପାଣି ଦେବେନି। ପତ୍ରକୁ ଏହିପରି ଭାବରେ ମିକ୍ସ କରିବେ, ପୁରା ମିକ୍ସ ହେଇଯିବା ପର୍ଯ୍ୟନ୍ତ, ପୁରା ପତ୍ର ଯେମିତି ନରମ ହେଇଯିବ। ଏବେ ଦେଖନ୍ତୁ, ମୁଁ ତାୱା ବସେଇ ନେଇଛି। ତାୱାରେ ଏବେ ତେଲ ଆଡ଼୍ କରିବା।
ଏବେ ଆମେ ବରା ପ୍ରସ୍ତୁତ କରିନେବା ଏବଂ ତାୱାରେ ରଖିନେବା।
ଅଳ୍ପ ଅଳ୍ପ ଜାଳ ଦେଇକି ଆମେ ଏବେ କୁକ୍ କରିବା। ଦେଖନ୍ତୁ, ଟିକେ ସମୟ ଗଲା ପରେ ଆମେ ତାକୁ ଓଲଟେଇ ନେବା। ଏବେ ପୁଣି ଥରେ ଆମେ ଓଲଟେଇ ନେବା। ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇଯିବ ଯେମିତି, ପୁରା ରେଡ଼୍ ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ଆଉ ଅଳ୍ପ ଅଳ୍ପ ତେଲ ଆମେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ଆଡ଼୍ କରି ନେଉଛି, ଅଳ୍ପ ଅଳ୍ପ ଟିକେ ଟିକେ ତେଲ ନେଇ ନେଉଛି। ଦେଖନ୍ତୁ, ପୁରା କଲର୍ ଆସିଗଲାଣି। ଜାଳ ଦେଖନ୍ତୁ, ମୁଁ ପୁରା କମ୍ରେ ଦେଇଥିଲି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ସେମ୍ ପ୍ରୋସେସ୍ରେ ପୁଣି ଥରେ ତାକୁ ପ୍ରସ୍ତୁତ କରିନେବା।
ଦେଖନ୍ତୁ, ରେସିପି ବହୁତ ଟେଷ୍ଟି ଆଉ ୟମି ହେଇଛି। ଆପଣମାନେ ଥରେ ପ୍ରସ୍ତୁତ କରନ୍ତୁ ଆଉ କମେଣ୍ଟ କରିକି ମୋତେ ନିହାତି ଜଣାନ୍ତୁ ଆପଣମାନଙ୍କୁ ରେସିପି କେମିତି ଲାଗୁଛି। ଦେଖନ୍ତୁ, ଟିକେ ସମୟ ହେଇଗଲାଣି, ତ ଏବେ ଆମେ ତାକୁ ଓଲଟେଇ ନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ରେସିପି କେତେ ସୁନ୍ଦର ହେଇଛି, କେତେ ଟେଷ୍ଟି ଆଉ ୟମି ହେଇଛି, ପୁରା ବଢ଼ିଆ ହେଇଛି। ଆପଣମାନେ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ ଆଉ କମେଣ୍ଟ କରିକି ମୋତେ ଜଣାନ୍ତୁ ଆପଣମାନଙ୍କୁ ରେସିପି କେମିତି ଲାଗୁଛି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।